ଯେଉଁଟାକି ଆପଣ ବିଜୟବାଡ଼ା ଟୁ ରାଞ୍ଚି ଏଇ ରାସ୍ତାରେ ଆପଣମାନେ ଯାଇପାରିବେ। ଆଉ ସେଠି ଆମର ଘୁମା ନଦୀରେ ମଧ୍ୟ ହାବଡ଼ା ପୁଲଟି ତିଆରି ହେଉଛି। ବହୁତ ଶୀଘ୍ର ସେଇଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେବେ ବିମାନ ବନ୍ଦରଟି ଅତି ସୁନ୍ଦର ଏବେ ଦେଖାଯାଉଛି। ଆଉ କିଛି ଦିନ ପରେ ପୁରା ଚକାଚକ ହେଇଯିବ। ଆପଣମାନେ ଯଦି କେବେ ଆସୁଛନ୍ତି ରାଇରଙ୍ଗପୁରକୁ, ତାହେଲେ ବିମାନ ବନ୍ଦରକୁ ଏବେ ଆସିପାରିବେ, ଏଇଠି ବୁଲିକି ଯାଇପାରିବେ, ଦେଖିପାରିବେ ବିମାନ ବନ୍ଦରଟି କେମିତି ହେଇଛି। ଆଉ ବହୁତ ଶୀଘ୍ର ଏଠି ମନ୍ତ୍ରୀମାନେ ସବୁ ଓହ୍ଲେଇବେ, କାରଣ ଆଗକୁ ଅଛି ଆମର ବୈଶାଖ ପୂର୍ଣ୍ଣମୀ। ବୈଶାଖ ପୂର୍ଣ୍ଣମୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ। ସେଇଦିନ ଏଠି ବହୁତ ନେତା ମନ୍ତ୍ରୀମାନେ ସବୁ ଆସିବେ ଆଉ ଏଇ ବିମାନ ବନ୍ଦର ହିଁ ଯିବେ, କାରଣ ଏଇଟା ଡାଣ୍ଡଭସ୍ ଏରିଆ ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ସେଇ ଡାଣ୍ଡଭସରେ ହିଁ ହେଇଥିଲା। ଫ୍ରେଣ୍ଡସ୍, ଏବେ ମୁଁ ଛିଡ଼ା ହେଇଛି ଏୟାରପୋର୍ଟର ଫ୍ରଣ୍ଟ ଗେଟ୍ରେ। ଏଇଠି ଲକ୍ଷ୍ମୀ ବସଷ୍ଟାଣ୍ଡ ମଧ୍ୟ ଅଛି, ଦେଖନ୍ତୁ। ତ ଏଇଟା ପଖରିଆ ଲକ୍ଷ୍ମୀ ବସଷ୍ଟାଣ୍ଡ ଆଉ ଏଇଟା ହେଉଛି ଏୟାରପୋର୍ଟର ଗେଟ୍। ଏୟାରପୋର୍ଟ ଟର୍ମିନାଲ ତିଆରି ହେବା ପାଇଁ ଏଠି ଯେତେ ଘର ସବୁ ଥିଲା, ସବୁକୁ ସରକାର ଦ୍ୱାରା ଭଙ୍ଗା ହେଇଯାଇଛି। ଦେଖନ୍ତୁ, ଏପଟେ ବି ଭଙ୍ଗା ହେଇଯାଇଛି ପୁରା। ଏଇଠି ଆମର ଏୟାରପୋର୍ଟର ଟର୍ମିନାଲ ତିଆରି ହେବ। ଦେଖନ୍ତୁ, ଯେତେ ବି ଘର ଥିଲା ସବୁକୁ ଭଙ୍ଗି ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ରାଇରଙ୍ଗପୁର ଏୟାରପୋର୍ଟ। ତ ରାଇରଙ୍ଗପୁର ଏୟାରପୋର୍ଟଟି ଏବେ ବହୁତ ସୁନ୍ଦର ସାଜସଜ୍ଜା ଏବେ ଚାଲିଛି ଆଉ ବହୁତ ଶୀଘ୍ର ଏଠି ପ୍ଲେନ୍ ସବୁ ଓହ୍ଲେଇବାର ଅଛି। ତ ଦେଖନ୍ତୁ, ଏପଟେ କେତେ ସୁନ୍ଦର ତାର କଲର୍ ହେଇଗଲାଣି ଆଉ ବହୁତ ବଡ଼ ଏରିଆରୁ ଏବେ ଦେଖାଯାଉଛି, ଦେଖନ୍ତୁ। ଆଉ ମହାମହିମ ରାଷ୍ଟ୍ରପତି ଏଇଟାକୁ ଶିଳାନ୍ୟାସ କରିଛନ୍ତି ଏୟାରପୋର୍ଟ କରିବା ପାଇଁ। ତ ଏହା ପୂର୍ବରୁ ଯେଉଁ ଛୋଟ ଏୟାରପୋର୍ଟଟି ଥିଲା, ଏବେ ବଡ଼ ଏୟାରପୋର୍ଟ ହେଉଛି। ଇନଫର୍ମେସନ୍ ବୋର୍ଡ଼ଟି ଲାଗିଛି। କିଏ କିଏ ଏଇ ଆମର ବିମାନ ବନ୍ଦରଟିକୁ ଶିଳାନ୍ୟାସ କରିଥିଲେ, ସମସ୍ତଙ୍କର ନାମ ଏଠି ଅଛି। ଆଉ ଦେଖନ୍ତୁ, ବିମାନ ବନ୍ଦରର କେତେ ସୁନ୍ଦର ଦୃଶ୍ୟ। ସବୁ ସାଇଡ଼କୁ ବହୁତ ସୁନ୍ଦର ହେଇଛି। ଏପଟେ ଗେଟ୍ଟି ଅଛି ଆଉ ଗେଟ୍ଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଫାଙ୍କା ସମୟରେ ଏଠି ଲୋକମାନେ ସବୁ ଆସନ୍ତି ଗାଡ଼ି ଶିଖିବା ପାଇଁ। ସେଇପଟେ ଦେଖନ୍ତୁ, ଗୋଟେ ଆର୍ଟିଗା ଗାଡ଼ି ଯାଇଛି। ତ ଚତୁଃପାର୍ଶ୍ୱରେ କିନ୍ତୁ ତାର ପାଚେରୀ ଗୁଡ଼ାକ ସବୁ କଲରିଂ ହେଇଯାଇଛି। ଏଇଟା ହେଉଛି ଡାଣ୍ଡବସ୍ ବିମାନ ବନ୍ଦର, ରାଇରଙ୍ଗପୁର। ଭିତ୍ତି ପ୍ରସ୍ତର ସ୍ଥାପନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ମାନନୀୟ ରାଷ୍ଟ୍ରପତିଙ୍କ କରକମଳରେ ସମ୍ପନ୍ନ ହେଲା। 7/12/2024ରେ ମିନି ଷ୍ଟାଡ଼ିୟମ ବାଙ୍ଗରିପୋଷି ଠାରୁ ଏ ଶିଳାନ୍ୟାସ କରିଥିଲେ। ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ଏୟାରପୋର୍ଟକୁ। ଦେଖନ୍ତୁ, ରାଇରଙ୍ଗପୁର ଏୟାରପୋର୍ଟର ଏଇଠି ଉଡ଼ାଜାହାଜ ସବୁ ଉହ୍ଲେ ଆଉ ସେଇ ଦେଇକରି ମଝିରେ ମଝିରେ ପିଚୁ ଲାଗିଛି। ସେଇ ଦେଇକରି ବହୁତ ଦୂରକୁ ଯାଏ ଆଉ ସ୍ଲୋ ହେଇଯାଏ। ମୁର୍ଗାଘୁଟୁ ଗାଁ ସାଇଡ଼କୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ଏଇଠୁ ପୁରା ଏରୋପ୍ଲେନ୍ଟି ଓହ୍ଲେଇକି ପୁରା 1 କିଲୋମିଟର 2 କିଲୋମିଟର ଗଲା ପରେ ସେ ସ୍ଥିର ହେଇଥାଏ। ଆମର ଏଇ ବିମାନ ବନ୍ଦରଟି ତ ହେଇଗଲାଣି ଆଉ ବହୁତ ଶୀଘ୍ର ଏଠି ବିମାନ ଓହ୍ଲାଇବା ପାଇଁ ଯାଉଛି। ତେବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଆମ ଅଞ୍ଚଳବାସୀ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ଏଇଠି ବିମାନ ବନ୍ଦର ହେଲା ପରେ ଆମର ମଧ୍ୟ ସୁବିଧା ହେବ, ଆମେ ବିଭିନ୍ନ ଜାଗାକୁ ଯାତ୍ରା କରିପାରିବା ବିମାନ ମାଧ୍ୟମରେ। ଆଉ ବହୁତ ଲୋକଙ୍କର ଆଶା ବି ଥିଲା ବିମାନରେ ଚଢ଼ବା, ତ ଏଇଠି ହେଲା ପରେ ତାଙ୍କର ସ୍ୱପ୍ନ ସବୁ ସାକାର ହେବ। ତ ଦେଖନ୍ତୁ, ଏପଟେ ବି କେତେ ସୁନ୍ଦର। ଏଇଟା ହେଉଛି ମୁର୍ଗାଘୁଟୁ ଗାଁର ପାହାଡ଼। ଦେଖନ୍ତୁ, ସେଇଠି ଡୁଙ୍ଗରି ଅଛି ଆଉ ଏଇଟା ହେଉଛି ମୁର୍ଗାଘୁଟୁ ଗାଁ। ଆଉ ଚତୁଃପାର୍ଶ୍ୱରେ ଘାସ ଅଛି। ତେବେ ଖରା ଦିନଟା ହିସାବରେ ଘାସ ଗୁଡ଼ାକ ଏବେ ଟିକେ ଶୁଖୁଆ ଶୁଖୁଆ ଦେଖାଯାଉଛି। ଆଉ ଅଲଗା ଦିନ, ବର୍ଷା ଦିନ ଗୁଡ଼ାକରେ ଆଉ ଶୀତ ଦିନ ଗୁଡ଼ାକରେ ଏଗୁଡ଼ା ବହୁତ ସୁନ୍ଦର ସବୁଜମୟ ଥାଏ। ତ ସେଇ ଦେଇକରି ଯେଉଁଠି କାର୍ଟେ ଛିଡ଼ା ହେଇଛି, ସେଇ କାର୍ ପାଖାପାଖି ଦେଇକରି ଗୋଟେ ରାସ୍ତା ଅଛି, ଯେଉଁଟାକି ଆପଣ ବିଜୟବାଡ଼ା ଟୁ ରାଞ୍ଚି ଏଇ ରାସ୍ତାରେ ଆପଣମାନେ ଯାଇପାରିବେ। ଆଉ ସେଠି ଆମର ଘୁମା ନଦୀରେ ମଧ୍ୟ ହାବଡ଼ା ପୁଲଟି ତିଆରି ହେଉଛି। ବହୁତ ଶୀଘ୍ର ସେଇଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେବେ ବିମାନ ବନ୍ଦରଟି ଅତି ସୁନ୍ଦର ଏବେ ଦେଖାଯାଉଛି। ଆଉ କିଛି ଦିନ ପରେ ପୁରା ଚକାଚକ ହେଇଯିବ। ଆପଣମାନେ ଯଦି କେବେ ଆସୁଛନ୍ତି ରାଇରଙ୍ଗପୁରକୁ, ତାହେଲେ ବିମାନ ବନ୍ଦରକୁ ଏବେ ଆସିପାରିବେ, ଏଇଠି ବୁଲିକି ଯାଇପାରିବେ, ଦେଖିପାରିବେ ବିମାନ ବନ୍ଦରଟି କେମିତି ହେଇଛି। ଆଉ ବହୁତ ଶୀଘ୍ର ଏଠି ମନ୍ତ୍ରୀମାନେ ସବୁ ଓହ୍ଲେଇବେ, କାରଣ ଆଗକୁ ଅଛି ଆମର ବୈଶାଖ ପୂର୍ଣ୍ଣମୀ। ବୈଶାଖ ପୂର୍ଣ୍ଣମୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ। ସେଇଦିନ ଏଠି ବହୁତ ନେତା ମନ୍ତ୍ରୀମାନେ ସବୁ ଆସିବେ ଆଉ ଏଇ ବିମାନ ବନ୍ଦରରୁ ହିଁ ଯିବେ, କାରଣ ଏଇଟା ଡାଣ୍ଡଭସ ଏରିଆ ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ସେଇ ଡାଣ୍ଡଭସରେ ହିଁ ହେଇଥିଲା। ଏଇଠି ପ୍ଲେନ୍ ଓହ୍ଲେଇକିନା ସେମାନେ ଏଇଠୁ ପାଖାପାଖି 1 କିଲୋମିଟର ଗଲା ପରେ ଡାଣ୍ଡଭସ ଗାଁଟି ପଡ଼ିବ, ଯେଉଁଠିକି ପଣ୍ଡିତ ରଘୁନାଥ ମୁର୍ମୁ ଜନ୍ମ ଲାଭ କରିଥିଲେ ଆଉ ସେଇଠି ବୈଶାଖ ପୂର୍ଣ୍ଣମୀ ପାଳନ କରାହେବ। ମୁଁ ବିମାନ ବନ୍ଦର ସେପଟରୁ ଏଇପଟକୁ ପଳେଇ ଆସିଲିଣି ପାଖାପାଖି 2 କିଲୋମିଟର। ତ ସେପଟେ ଥିଲା ମୁର୍ଗାଘୁଟୁ ଗାଁଟି ଆଉ ଏପଟେ ଅଛି ପୋଖରିଆ ଗାଁ। ତ ଏଇଠି ପୋଖରିଆ ଗାଁଟିର ସ୍କୁଲଟି ଅଛି ଦେଖନ୍ତୁ। ଆଉ ଏଇ ପିଚୁ ଦେଇକରି ମୁଁ ଆସିଲି। ଏବେ ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମର ବିମାନ ବନ୍ଦରଟି। ତ ବିମାନ ବନ୍ଦରର ପ୍ରସାରଣ ପାଇଁ ସେପଟେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଯେତେ ବି ଘର ଥିଲା, ସେ ଟର୍ମିନାଲ ଗୁଡ଼ାକ ତିଆରି ହେବା ପାଇଁ ସେ ଘର ଗୁଡ଼ାକ ଭଙ୍ଗା ହେଇଯାଇଛି। ତ ଚାଲନ୍ତୁ ଯିବା, ସେ ଘର କେଉଁ କେଉଁ ଜାଗାରେ ଭଙ୍ଗା ହେଇଛି ସେଗୁଡ଼ା ସବୁ ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ଏୟାରପୋର୍ଟର ପୁରା ମଝି ଭାଗରେ ଛିଡ଼ା ହେଇଛି। ପୁରା ସେପଟକୁ ଦେଖନ୍ତୁ, ସେପଟେ 1 କିଲୋମିଟର ଆଉ ଏଇପଟେ ମଧ୍ୟ 1 କିଲୋମିଟର। ଏବେ ଟେମ୍ପୋରାରୀ ରାସ୍ତା ଏଇ ଦେଇକି ଖୋଲା ହେଇଛି, ଯେଉଁଟାକି ଚାଇଁବସା ସାଇଡ଼ରୁ ଆସୁଛି। ତ ଏଇ ଦେଇକି ଆମର ବିଜୟବାଡ଼ା ଟୁ ରାଞ୍ଚି ରାସ୍ତାଟା ଅଛି। ତ ସେଇ ବାଉଣ୍ଡ୍ରି ସେପଟ ଦେଇକି ବୁଲି ବୁଲି ଯିବ। ତ ଏଇ ଯେଉଁ ଆମର ଚାଇଁବସାରୁ ଏବେ ଏୟାରପୋର୍ଟଟି ଆମର ଦୂରତା ହେବ ମାତ୍ର 40ରୁ 45 କିଲୋମିଟର, ବହୁତ ବେଶୀ ନାହିଁ। ଆଉ ରାଇରଙ୍ଗପୁର ଏୟାରପୋର୍ଟଟି ହେଉଛି ମାତ୍ର 7-8 କିଲୋମିଟର। ତେବେ ଫ୍ରେଣ୍ଡସ୍, ବହୁତ ଲୋକ ଏଠି ବହୁତ ସୁବିଧା ପାଇବେ, କାରଣ ଏଇଟା ଟାଟାରୁ ବି ପାଖ ହେଉଛି। ଟାଟାରୁ ମାତ୍ର ଏଇଟା ହେବ ପାଖାପାଖି 65 କିଲୋମିଟର। ତ ଏୟାରପୋର୍ଟଟି ପୁରା ଫୁଲ୍ କମ୍ପ୍ଲିଟ୍ ହେଇଗଲା ପରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଏୟାରପୋର୍ଟଟି। ଆଉ ଏଇପଟେ ବି ଗଭର୍ଣ୍ଣମେଣ୍ଟ ଜାଗା ପୁରା ଅଛି। ସେପଟେ ଶୁଣାଶୁଣି ଯେ ସେପଟେ ଆମର ପାଇଲଟ ସ୍କୁଲ ହେବ ବୋଲି। ରାଇରଙ୍ଗପୁର ଏୟାରପୋର୍ଟକୁ ଯିବା ପାଇଁ ଡାଣ୍ଡଭସ ଗାଁରେ ଛିଡ଼ା ହେଇଛି। ଆଉ ଡାଣ୍ଡଭସ ଏଇଟା ମେନ୍ ରୋଡ଼, ଆଉ ମେନ୍ ରୋଡ଼ରୁ ମାତ୍ର 1 କିଲୋମିଟର ଗଲା ପରେ ଆମର ଡାଣ୍ଡଭସ ଏୟାରପୋର୍ଟ ବା ରାଇରଙ୍ଗପୁର ଏୟାରପୋର୍ଟଟି ପଡ଼ିବ। ତ ଏଇଠି ବୋର୍ଡ଼ ଲାଗିଛି ଦେଖନ୍ତୁ, ବାରିପଦା, ଯଶୀପୁର, କେଉଁଝର ରାସ୍ତାଟା ସେଇପଟେ। ଆଉ ଏଇପଟେ ହେଉଛି ଡାଣ୍ଡଭସ ଏୟାର ଷ୍ଟ୍ରିପ୍ ବା ଡାଣ୍ଡଭସ ଏୟାରପୋର୍ଟ ବା ରାଇରଙ୍ଗପୁର ଏୟାରପୋର୍ଟଟି। ଏଇଟା ମେନ୍ ରୋଡ଼ଟି ଦେଖନ୍ତୁ, ଟାଟା ରାଇରଙ୍ଗପୁର ମେନ୍ ରୋଡ଼। ଆଉ ଏଇପଟେ ଆସିଲାଣି ଇଏ ଆମର ଏୟାରପୋର୍ଟ ରାସ୍ତା। ଫ୍ରେଣ୍ଡସ୍, ଆଜିକାର ଏଇ ରାଇରଙ୍ଗପୁର ଏୟାରପୋର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।